ଝିଅକୁ ନେଇ ଆସିଛି। ଖଇରା ଯେଉଁ ଆସିନି ଯେ, ଏଇ ଗୋଟେ ଝିଅଟିକୁ ନେଇ ଆସିଛି, ସେଇ କଥା।
ମତେ ଡର ଦେଲା, ମୁଁ ଡରିକି ମତେ ଝିଅ ଘିନି ପଳେଇ।
ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ନିଶ୍ଚିନ୍ତ ଭାବରେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଯେ ଘଟଣାଟା କ'ଣ ହେବାକୁ ଯାଉଛି। ଆଜି ଟିକେ ଗୋଟେ ପ୍ରାଙ୍କ କଲ୍ କରିବା ଫାର୍ଷ୍ଟ ଟାଇମ୍ ପାଇଁ, ଦେଖିବା କେମିତି କ'ଣ ହେଉଛି। ଯେତିକି ଏକ୍ସାଇଟମେଣ୍ଟ ଲାଗୁଛି, ସେତିକି ବି ସୁଦ୍ଧା ଡର ଲାଗୁଛି ନା, ମଜା ବି ଆସିବ ବହୁତ। ଆପଣମାନେ ବି ନିଶ୍ଚିନ୍ତ ଭାବରେ ପୁରା ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିନ୍ତ ଦେଖନ୍ତୁ, ଏନ୍ଜୟ ମଧ୍ୟ କରନ୍ତୁ, କ'ଣ ହେଉଛି କ'ଣ ନାହିଁ ଏବଂ ପ୍ରାଙ୍କ କଲ୍ଟି କାହା ସହିତ ବି ହେବାକୁ ଯାଉଛି, ନିଶ୍ଚିନ୍ତ ଭାବରେ ସବୁ ଦେଖନ୍ତୁ। କ'ଣ କହିବି ଆଉ, ଆସନ୍ତୁ ପ୍ରାଙ୍କ କଲ୍ଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ଆସନ୍ତୁ ସାଙ୍ଗମାନେ, ବହୁତ ଡର ବି ଲାଗୁଛି ପ୍ରାଙ୍କ କଲ୍ଟା କରିବା। ଏତେ ମାନେ ଯେତିକି ସହଜ ଭାବୁଥିଲି, କିନ୍ତୁ ବହୁତ ଡର ବି ଲାଗୁଛି, ତା ସହିତ ବହୁତ ଏକ୍ସାଇଟମେଣ୍ଟ ବି ଲାଗୁଛି। ଟିକେ ମାଆଙ୍କୁ ଫୋନ୍ କରିବା, ଫୋନ୍ କରିକି କହିବା, ଟିକେ କହିବି କି ଏମିତି ଗୋଟେ ଆସିଥିଲି, ମାର୍କେଟ ଆସିଥିଲି, ଗୋଟେ ଝିଅକୁ ନେଇ ଆସିଛି। ଦେଖିବା କ'ଣ ରିଆକ୍ସନ୍ ହେଉଛି କ'ଣ ନାହିଁ, ନିଶ୍ଚିନ୍ତ ଭାବରେ ଜଣେଇବି ଆପଣମାନଙ୍କୁ। ଜଣେଇବି କ'ଣ, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ବହୁତ ଡର ବି ଲାଗିଲାଣି ତା ସହିତ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, କଲ୍ କରିବା, ଯାହା ବି ହଉ କଲ୍ କରିବା। ଆସନ୍ତୁ କଲ୍ କରିବା। ହ୍ୟାଲୋ ମା, କ'ଣ କରୁଛୁ କିଲୋ? ଆଁ ରାନ୍ଧୁଛୁ? କିଏ ପାଖରେ କିଏ ଅଛି ଲୋ? କହୁନୁ, ପାଖରେ କିଏ ଅଛି? ବଡ଼ ଅଛି। ଲାଉଡ଼ ସ୍ପିକର ଦିଆହେଇଛି କି ଲୋ? ଲାଉଡ଼ ସ୍ପିକର ଦିଆହେଇଛି କି? ଆଁ କ'ଣ ତରକାରୀ ରାନ୍ଧୁଛୁ ନା କ'ଣ? ଭାଇ, ପୁରା ଭୟରେ ପୁରା ଡରିଗଲି, ଡରି କାଟିଦେଲି କଲ୍ଟା। ଆଉ ଥରେ ଏଇଟା ଚେଷ୍ଟା କରିବା, କ'ଣ ହେଉଛି ଦେଖିବା। କଲ୍ ଲଗେଇବା। ଭାଇ, ସେତେବେଳେ ଆଉ କହିପାରିଲିନି, କାଟିଦେଲି। ଆଉ ଥରେ ବର୍ତ୍ତମାନ କଲ୍ କରିବା। ରିଙ୍ଗ ହେଉଛି। ହ୍ୟାଲୋ ବେ, ମା ଗୋଟେ ଯାନି। ମା, ଟିକେ ଏପଟେ ଟିକେ ଆସୁନୁ ଟିକେ। ନହେଲେ ମୁଁ ଏଇ ଖଇରା ଯେଉଁ ଆସିଥିଲି ନା, ଏଇ ହ୍ୟାଲୋ। ରାଗିବୁନି। ଏଇ ଯେଉଁ ଆସିଥିନି, ଯେଉଁ ଖଇରା ଯେଉଁ ଆସିଥିନି, ଏଇ ଗୋଟେ ଝିଅକୁ ନେଇ ଆସିଛି।
ସାଙ୍ଗ ଛୁଆଟା।
ସାଙ୍ଗ ଛୁଆ ଗୋଟେ, ଆଉ ତୋ ସାଙ୍ଗ ଛୁଆ ଗୋଟେ ଘିନି ଝିଅ ଆଇଛି।
ନା, ମୁଁ।
ତୁ କାହିଁକି ଯିବୁ?
ହୁଁ।
ତୁ କାହିଁକି ଯିବୁ?
ଆଉ ନେଇ।
କୋଉଠି?
କଣ?
କୋଉଠି ଅଛି?
ଏଇ କଲେଜ ସାଙ୍ଗରେ ପଢ଼ୁଛୁ।
ଯାହା ପାଲା ଯାହା କରୁଛୁ କର, ବାପା ପାଖକୁ ଫୋନ କରିକି।
ନା, ବାପାଙ୍କୁ ଫୋନ୍ କରିକି କହିବୁନି। ହ୍ୟାଲୋ।
ହୁଁ।
ବାପାଙ୍କୁ କହିବୁନି।
ଆଉ?
ନା।
ଭାଇ ଶୁଣିଲାଣି?
ଭାଇ ଶୁଣିଲାଣି। ହ୍ୟାଲୋ।
ରହ।
କଣ?
ରହ, ଭାଇ ହାତ କଥା ହବୁ।
କଣ ରଖିବି?
ଭାଇ କଥା ହଉନୁ ଭାଇ ହାତର।
ନା, ତୁ କହୁନୁ, ଭାଇ କଣ କଥା।
ମୁଁ କିଛି କରିପାରିବିନି, ତୋ ଯାହା କରୁଛୁ କର, ନହେଲେ ତୋ ବାପକୁ ପଚାର।
କାହିଁକି?
ନାଟକ କରୁଛୁ ତୁ, ନାଟକ।
କଣ ନାଟକ କରିଛି? ଭାଇ ପୁରା, ମା ପୁରା ରାଗିଗଲାଣି, କାଟିଦେଲା। ମା କାଟିଦେଲା, ଆଉ ଥରେ ଫୋନ୍ କରିବା। ହ୍ୟାଲୋ ଭାଇ, ମାକୁ ଦେଇଦିଏ।
ମା ରୋଷେଇ କରୁଛି।
ଦଉନୁ ମାକୁ ଟିକେ।
ମା ବା କହିଲା ତୁ କଣ କହିଛୁ କହିବୁ।
ମାକୁ ଦଉନୁ ଟିକେ।
ମା ରୋଷେଇ କରୁଛି, ମାକୁ ଦଉନୁ।
ରୋଷେଇ କରିଛି, ମାକୁ ଦେ ଟିକେ।
କଣ କହୁଛୁ କି?
ଦଉନୁ ଟିକେ ମାକୁ।
ତ ମା ବା କହିଲା ରୋଷେଇ କରୁଛି, ଦଉନୁ ଦଉନୁ କହୁନୁ। ହ୍ୟାଲୋ।
ହଁ।
କହୁନୁ।
ଦଉନୁ ଟିକେ ମାକୁ।
କହୁଛି ମା କହିଲା କଣ କଥା ହଉଛୁ? ହ୍ୟାଲୋ।
ହଁ।
କହୁନୁ।
ଭାଇ କହୁଛନ୍ତି ଯେ ମୁଁ ଖଇରା ଆସିଥିନି ଯେଉଁ, ମା କହିନାହିଁ କି?
କଣ ମା କହିଲା?
ହଁ। ହ୍ୟାଲୋ।
ହ୍ୟାଲୋ।
ହଁ।
କହୁନୁ।
ସେ ଯେଉଁ ମା କହୁଥିଲା, ମା କହିଛି ନା ତତେ?
କଣ କହିବ?
ଆଉ
ମା ପା କହିଲା ଫୋନଟା ନେ।
ମାଆକୁ ଟିକେ ଦଉନୁ ଟିକେ ତମ।
ମୁଁ ମା କହିଲା ବା ମୁଁ ଯାଉଛି କୁଆଡ଼େ, ଖାଇସାରିଲେ ଯାଇଛି। ମା କହିଲା ତୁ ନେ।
ମା କୋଉଠି ଯାଇଛି?
ମା ଏଇଠି ରୋଷେଇ କରୁଛି।
ଦେ ମାଆକୁ ଖାଲି ଟିକେ ଦେ, ଟିକେ ଖାଲି।
ସେ ଫୋନ ଧରୁନାହିଁ ମା।
ମା ଫୋନ୍ ଧରିନାହିଁ?
ନା।
କି ବେ?
କହୁନୁ କଣ ହେଇଛି? କି ବେ କି ବେ ହଉଛୁ?
ମା ଫୋନ୍ କାହିଁକି ନଉନି କି?
କହିବା କଥା କଣ?
ଭାଇ, ମା ପୁରା ଡରିଗଲାଣି, ଆଉ ବେଶୀ ଇଏ କରିବାନି, କହିଦେବା।
ହ୍ୟାଲୋ।
ହ୍ୟାଲୋ।
କହୁନୁ।
ଦଉନୁ ଟିକେ ମାଆକୁ।
ମା ବା କହିଲା ମୁଁ ଧରିବିନି, ଦଉନୁ ଦଉନୁ ହଉଛି।
ଦେ ଟିକେ ମାଆକୁ।
ସିଏ ପଳେଇଲା, ସିଏ ଆଇସାଣେ କୁଆଡ଼େ ଯାଇଛି।
କୁଆଡ଼େ?
ଏ ତେଲ ଆଡ଼େ କୁଆଡ଼େ ଯାଉଛି।
ଦଉନୁ ଟିକେ ଆସି ମାଆକୁ।
ସିଏ ବା କହିଲା ତୁ ନେ କଥା ହବୁ କଣ, ମୁଁ କଥା ହେବିନି।
ଦେ ଖାଲି ଏକ ପୁଅ କ'ଣ କହୁଛି।
ସେ ବା ନଉନାହିଁ, ପୁଅ କଣ କହୁଛି? କହୁନୁ କଣ ହେଇଛି?
କ'ଣ ହେଇଛି, ଏଇ ଖଇରା ଯେଉଁ ଆସିନି ଯେ, ଏଇ ଗୋଟେ ଝିଅଟିକୁ ନେଇ ଆସିছে ସେଇ।
କିଏ ନେଇ ଆସିଛି?
ମୁଁ।
କୋଉ ଝିଅଟେ?
ଏଇ ସାଙ୍ଗ ଛୁଆଟେ।
ଆଁ?
ଏଇ ସାଙ୍ଗ ଛୁଆଟେ।
କୋଉ ସାଙ୍ଗ ଝିଅ?
ଏଇ କଲେଜରେ ପଢ଼ୁଥିଲା।
କଲେଜରେ ପଢୁଥିଲା, କୋଉଠି ତାଙ୍କ?
ତାଙ୍କର ଏଇ ଖଇରା ପଟର।
କିଏ ଆଣିଛି?
ମୁଁ। ନା।
ଆଁ?
ନା, ସିଏ ନୁହେଁ।
କଣ ସିଏ ନୁହେଁ, ସିଏ ନୁହେଁ?
रुको जरा, सबर करो।
ନା।
ତାକୁ ନେଇ ଆସିଛ, ସେଠି ଯୋଉ ଘର ସବୁ ଜାଣିଲେ କଣ ଭାବିବେ ସବୁ?
Sorry, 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 sorry.
Hello.
ହଁ। ନା ତା।
ଆଁ?
ନା, ସିଏ ନୁହେଁ।
କଣ ନା ସିଏ ନୁହେଁ, ନା ସିଏ ନୁହେଁ ହଉଛୁ?
ମାଆକୁ ଟିକେ ଦଉନୁ, କହ ପୁଅ କ'ଣ କହୁଛି, ଖାଲି ଟିକେ ଶୁଣିଦେ। ମାଆକୁ ଟିକେ ଦେ।
ମା ବା ଫୋନ ଧରୁନାହିଁ, ମା ଟିକେ ଟିକେ ଦଉନୁ।
ତୁ ଖାଲି ଟିକେ ଦଉନୁ, କହ ପୁଅ କ'ଣ କହୁଛି, ଖାଲି ଏଇ ଟିକେ ଖାଲି ଟିକେ ଶୁଣିଦେ।
ସିଏ କୁଆଡ଼େ ଆଇସାଣି ଗଲାଣି।
ଦେ ଟିକେ ଯାଇକି ମାଆକୁ।
ସେ କହୁଛି ସେ ଆସିନାହିଁ ଘରକୁ, ସେ କୁଆଡ଼େ ଗଲା, ହେଇ କୋଉଆଡ଼େ ଘର ଆଡ଼େ ଗଲା। ଦେ ଟିକେ, ଦେ ଟିକେ କହିଲା, ଫୋନ ନେ, ମୁଁ ଧରିବିନି।
ତୁ ଯାଉନୁ ଟିକେ, ଯା ମାଆକୁ ଯାଇକି ଟିକେ ଦେ।
କହୁଛି ସେ ଫୋନ ମତେ ଦେଇ ଦେଇ ପଳେଇଲା, କହିଲା ତୁ ମୁଁ କଥା ହେବିନି, ତୁ କଥା।
ନା ତୁ ନା, ଯା ଟିକେ ଦେ ମାଆକୁ।
କଣ ଯାହା ଦେବି କଣ? ସେ ରୋଷେଇ କରୁଛି ସେଠି, ବଡ଼ ବାପା ଅଛନ୍ତି। ସେ କୁଆଡ଼େ ପଳେଇଲା, କହିଲା ମୁଁ କଥା ହେବିନି, ତୁ ନେ। ମତେ ଆଣିକି ଘର ଦେଇ ଦେଇ କହିଲା ତୁ ନେ କଥା, ମୁଁ କଥା ହେବିନି।
ମା ଘରେ ନାହିଁ ନା?
ନା।
ଆଉ?
ସିଏ ସେଣେ କୁଆଡ଼େ ଯାଇଛି। କହିଲା ନେ, ବୋଉ ଘର ଆଡ଼େ ସେଣେ କୁଆଡ଼େ ଯାଇଛି, କହୁଛି ନା ମୁଁ ନେବିନି।
ବୋଉ ଘଟିକି ନା? କଟିଗଲା ଭାଇ, କଲ୍ଟା କଟିଗଲା ଯେ ବର୍ତ୍ତମାନ କଲ୍ ଲଗେଇଲା ବେଳକୁ କରେଣ୍ଟଲି ବିଜି ବିଜି ଦେଖାଉଛି। ଭାଇ, ଆଉ ଭାଇ ବି ସୁଦ୍ଧା ରାଗିଗଲାଣି, ଆଉ ବେଶୀ ଲମ୍ବା କରିବାନି ଭିଡ଼ିଓଟାକୁ। ଭାଇ କାହିଁ କଲ୍ କାଟି ଦେଉଛି ନା କ'ଣ, ଟିକେ ଦେଖିବା।
ହ୍ୟାଲୋ।
ହ୍ୟାଲୋ।
କିଏ କଲ୍ କାଟିଦେଲୁ?
ନା, ଏଇ କଟିଗଲା। କିଏ ଫୋନ୍ କରିଥିଲା କିଏ?
କକା।
ଓହୋ ବେ ନା, ମୁଁ ଖାଲିଟାରେ ଏଟା କହୁଥିଲି, ଭିଡ଼ିଓ ବନଉଥିଲି। ମା କୁଆଡ଼େ ଗଲା? ମା କହ। କାଇଁ ମାକୁ?
ସିଏ ଗୋଟେ ସେଠି କାନ୍ଦିଲାଣି, ଫାଲତୁ ଭଳିଆ ଯୋଉ ଜୋତା ପିଟି ଜାଣିଛ ତମକୁ।
ମା କହ ଅଛି ପରା।
ସିଏ ଗୋଟେ ସେଠି କାନ୍ଦିକି ସେଠି ଗଲାଣି କୁଆଡ଼େ।
ହଁ।
ଭଳିଆ। ତୁ କୋଉଠି ଅଛୁ କି ବେ?
ଏଇ ବା ଏଇ ଠାକୁର ଘର ପାଖ।
କିଏ ସେଠି ଗୋଟେ କାନ୍ଦିଲାଣି, ଫାଲତୁ ଭଳିଆ ହଉଛି। ଏ ଘରକୁ ଆସି ମା କହ, ସେ କଣ କାନ୍ଦୁଛି ନା କଣ।
ହଉ। ଭାଇ, ମୁଁ ଭାବୁଥିଲି ଟିକେ ଏମିତି କଲ୍ କରି ଟିକେ ମଜା କରିବି, କିନ୍ତୁ ଦେଖିଲା ବେଳକୁ ପୁରା ସିରିୟସଲି ସବୁ ନେଇଗଲେଣି। ଘରକୁ ଯାଇ କହିବି, ଜଣେଇବି ସମସ୍ତଙ୍କୁ ଯେ ନା ମଜା କରୁଥିଲି ବୋଲି। ଭାଇ କହିଲି ଯେ ଭାଇ ପୁରା ରାଗିଗଲା, କହିଲା ଏମିତି ମଜା କ'ଣ କରୁଛୁ? ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ, ଆଉ ବେଶୀ ଇଏ କରିବାନି, ଘରକୁ ବର୍ତ୍ତମାନ ଯିବା, ଚାଲନ୍ତୁ। ମା ଘରେ ନଥିଲେ, ଏପଟ ସାଇଡ଼କୁ ଆସିଥିଲେ। ବର୍ତ୍ତମାନ ଯାଇକି ମାଆଙ୍କୁ କହିବା ଯେ ଏମିତି ମଜା କରୁଥିଲେ ବୋଲି। ମା ଏଠି ଛିଡ଼ା ହେଇଛନ୍ତି, ଗୋରୁ ବାନ୍ଧତେ ପ୍ରାୟ ଆସିଥିଲେ। ଖାଇସାରିଲାଣି କିଲୋ? ଯିବା, ମାଆଙ୍କୁ ବୁଝେଇବା। ମାଆଙ୍କ ପଛେ ପଛେ ପୁରା ଡରିକି ଚାଲିଛି। ଏଣେ ମା ପୁରା ଡରି, ପୁରା ମୁଁ ଡରିଗଲି। ମୁଁ ଖାଲିଟାରେ କହୁଥିଲି କ'ଣ ସତର ମୁଁ ଏମିତି ଇଏ ନା।
ଖାଲଟାର କହ, ସତର କହ, ମିଛର କହ।
କଣ?
ମତେ କହୁଛି କିଏ ଅଛନ୍ତି ନା, ମାନେ ବଡ ବା ବଡ ବା ବଇଛି। ମତେ ଡର ଦେଲା, ମୋ ଡରି ମତେ କହୁଛି ଝିଅ ଘିନି ପଳେଇ। ସାଙ୍ଗେ ସାଙ୍ଗେ ଏଥିଲା ଦୌଡ଼ିକି ଏତେ ପାଲା କରିସାରିଲାଣି। ହଁ। ମୁଁ କଣ କୋଉଠି ଅଛି? ମତେ ବାପା କହୁନୁ ନା, ବାପା କିଛି କହନି ନା ଭାଇ କିଛି କହନି।
ମୁଁ ଭାଇ ଟୁଙ୍ଗି ବାଡ଼ି ଭିତରେ ଏଠି ବସିଥିଲି। ଭାଇ, କ'ଣ କରିବି, ଭାବୁଥିଲି ଟିକେ କଲ୍ ପ୍ରାଙ୍କ କରିବି, କିନ୍ତୁ କଲ୍ ପ୍ରାଙ୍କଟା ପୁରା ଭୟାନକ ଭାବରେ ଗାଳି ଶୁଣିତେ ପଡ଼ିଲା। ଆପଣମାନେ ଏମିତି କେବେ ବି କିଛି କରିବେନି। ବାସ୍, ଏଇଟା ଆପଣମାନଙ୍କ ପାଇଁ ଗୋଟେ ମେସେଜ୍ ଥିଲା, ଛୋଟ ମେସେଜ୍ ଥିଲା। ନିଶ୍ଚିନ୍ତ ଭାବରେ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ଲାଇକ୍ ମଧ୍ୟ କରିଦେବେ। ଆଉ ବେଶୀ କିଛି କହିବିନି, ବେଶୀ ଭିଡ଼ିଓ ବି ଲମ୍ବା ବି କରିବିନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।